ଶୀତୁଆ ପରିବେଶ ସାଙ୍ଗକୁ ଉପଯୁକ୍ତ ଖାଦ୍ୟ ପାଇଁ ବାଙ୍କି ଅଂଶୁପା ହ୍ରଦ ନିକଟ ଅରାଚଣ୍ଡୀ ପାଟରେ ଭିଡ଼ ଲଗାଇଛନ୍ତି ବିଦେଶାଗତ ପକ୍ଷୀ। ହେଲେ ଅରାଚଣ୍ଡୀ ପାଟକୁ ଆସୁଥିବା ବିଦେଶଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା। ପାଳି କରି ଏହି ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦେବା ସହିତ ପକ୍ଷୀ ଶିକାର ରୋକିବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି।
ଏ ଦୃଶ୍ୟ ହେଉଛି ବାଙ୍କି ଅଂଶୁପା ହ୍ରଦ ନିକଟରେ ଥିବା ଅରାଚଣ୍ଡୀ ପାଟର। ବିଦେଶାଗତ ପକ୍ଷୀଙ୍କ ଆଗମନରେ ଚଳଚଞ୍ଚଳ ପାଟ ଅଞ୍ଚଳ। ଅନୁକୂଳ ପରିବେଶ ସାଙ୍ଗକୁ ଆବଶ୍ୟକୀୟ ଖାଦ୍ୟ ମିଳୁଥିବାରୁ ପ୍ରାୟ 110ରୁ ଅଧିକ ପ୍ରଜାତିର ପ୍ରାୟ 21,000 ପକ୍ଷୀ ଆସିଛନ୍ତି। ହେଲେ ଦୁଃଖର କଥା, ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ପକ୍ଷୀ ଶିକାର ବଢ଼ି ଚାଲିଛି। ଶିକାରୀମାନେ ଜାଲ ବିଛାଇ ବିରଳ ପକ୍ଷୀଙ୍କୁ ଶିକାର କରୁଛନ୍ତି। ହେଲେ ଏବେ ଆଉ ନିଜ ଉଦ୍ୟମରେ ସଫଳ ହେବେ ନାହିଁ ଶିକାରୀ, କାରଣ ସେମାନଙ୍କ ବାଟରେ କଣ୍ଟା ସାଜିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା।
ଆମ ମହିଳାମାନେ ଆମେ କେମିତି ଏଠାରେ ସୁରକ୍ଷିତ ରଖିବୁ ପକ୍ଷୀମାନଙ୍କୁ, ସେଥିଲାଗି ଆମେ ବୈଠକ କରୁ। ଆଉ ଏଇଟା ଲୋକଲୋଚନକୁ, ଏଇ ଅରାଚଣ୍ଡୀ ପୀଠଟା ଲୋକଲୋଚନକୁ ଆଣିବୁ ବୋଲି ଆମେ ସରକାରଙ୍କ ଆଗରେ ଅନୁରୋଧ କରୁଛୁ।
ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, କେମିତି ଆମେ ଏଇ ମହିଳାମାନେ କେମିତି ସରକାରଙ୍କୁ ସାହାଯ୍ୟ ପାଇ ଆମେ କେମିତି ଦିନ ରାତି ଏଠି ପଡ଼ିକି ରହୁଛୁ, ତାର ବ୍ୟବସ୍ଥା କଲେ ବା ପକ୍ଷୀମାନଙ୍କର ସୁରକ୍ଷା କଲେ ଆମେ କେମିତି ଉପକାର ପାଇବୁ, ସେଥିପାଇଁ ସରକାରଙ୍କୁ ବିନମ୍ର ଅନୁରୋଧ।
ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା। ଡିସେମ୍ବର ଠାରୁ ଫେବୃଆରୀ ଏହି 3 ମାସ ପର୍ଯ୍ୟନ୍ତ ଘର ପିଛା ପାଳି କରି ମହିଳାମାନେ ପକ୍ଷୀଙ୍କୁ ସୁରକ୍ଷା ଦେଇଥାନ୍ତି। ବନ ବିଭାଗ ପକ୍ଷରୁ ଅରାଚଣ୍ଡୀ ପାଟରେ ପକ୍ଷୀଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ମହିଳାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଖୋର୍ଦ୍ଧା ବନ ବିଭାଗ ଯେମିତି ଶୋଇଗଲା ଭଳିଆ ଲାଗୁଛି। ଏଠି ରେଞ୍ଜର ଗୋଟିଏ ବି ଫରେଷ୍ଟ ୱାଚର ବି ଆପଣ ଦେଇପାରିବେନି, କାରଣ ଆପଣ ଏଠି ସୁରକ୍ଷା କେମିତି କରିବେ? ଆପଣ ମହିଳାମାନେ ସୁରକ୍ଷା କରିପାରିବେ କି? ସମ୍ଭବ? ତାଙ୍କ ହାତରେ ଯେତିକି ସୁରକ୍ଷା ସେମାନେ କରିବେ।
ଅରାଚଣ୍ଡୀ ପାଟରେ ଏବେ ବିଦେଶାଗତ ପକ୍ଷୀଙ୍କ ଭିଡ଼ ଲାଗିଥିବା ବେଳେ ସେପଟେ ବନ ବିଭାଗ ଚୁପ୍, ସ୍ଥାନୀୟ ପ୍ରଶାସନ ଚୁପ୍ ରହିଥିବା ବେଳେ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଦିନରାତି ଏକ କରି ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା ସହ ପାଳି କରି ଏହି ଅରାଚଣ୍ଡୀ ପାଟରେ ବିଦେଶାଗତ ପକ୍ଷୀଙ୍କର ନେଉଛନ୍ତି ସୁରକ୍ଷା। ବାଙ୍କି ଅରାଚଣ୍ଡୀ ପାଟରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।